ମୋର୍ ଗାଁ ଦାବଜୁରି, ମୋର୍ ନାଁ ଚନ୍ଦ୍ରଭାନୁ ପ୍ରଧାନ। ବଲାଙ୍ଗୀର ଜିଲ୍ଲାରୁ 65 କିଲୋମିଟର ଦୂରିଆ ଆମର୍ ଗାଁ। କରମତଲା ପଞ୍ଚାୟତ ଅଣ୍ଡରରେ ଆମେ ରହେସୁଁ, ସଇଁତଲା ଥାନା ଆମର୍। ଗାଁନୁ ହାଇସ୍କୁଲକେ ପଢ଼ି ଆବାର୍ ଲାଗି ଆମର୍ ଛୁଆମାନଙ୍କୁ 20 କିଲୋମିଟର ଦୂରିଆ ହେସି। ଆମର୍ ବୁଆ ମା ମାନେ ଯେନ୍ମାନେ ଭତ୍ତା ପାଉଛନ୍, 20 କିଲୋମିଟର ଭତ୍ତା ଆନି ହଉଛନ୍। ଆମର୍ ଗାଁନେ ବସୁଧା ଯୋଜନାରେ ଥିଲା, କିନ୍ତୁ ପାଏନ୍ ଆଜି ତକ୍ ସପ୍ଲାଏ ନାଇଁ। ଆମର୍ ଗାଁରେ ଡାକ୍ତରଖାନା ନାଇଁ, ଯେନ୍ଟାକି ANM ସେଣ୍ଟରଟେ ବି ନାଇଁନ। ଆମେ ସବୁ ପ୍ରକାର ମୌଳିକ ଅଧିକାରରୁ ବଞ୍ଚିତ ଅଛୁଁ। ହେଥିର୍ କାଜେ ଆମେ ଦୀର୍ଘ 23 ତାରିଖ ଦିନ, 23/4 ଦିନ ଆସିକିରି ବଲାଙ୍ଗୀର ସବ୍ କଲେକ୍ଟର, ସଇଁତଲା ତହସିଲଦାର, ବଲାଙ୍ଗୀର SP, ଥାନା ଅଧିକାରୀ ଆମର ସଇଁତଲାକୁ ଜଣେଇଥିଲୁ ଯେ ଆମେ 8 ତାରିଖ ଦିନେ ଯିମୁ ରେଲି ମାଧ୍ୟମରେ ଆର୍ କଲେକ୍ଟର ମହାଶୟଙ୍କୁ ଭେଟିକିରି ଆମର ଦୁଃଖ ଜଣାମୁ ବୋଲିକିରି। ସେ ଯଦି ଆମର କଥାକେ ନାଇଁ ଶୁଣଲେ ବୋଲେ ସେ ଦାୟୀ, ସବ୍ କଲେକ୍ଟର ଦାୟୀ, କଲେକ୍ଟର ଦାୟୀ। ଆମର ଗାଁବାସୀ କେହି ଭୋଟ ଦେବୁ ନାହିଁ। ଏଠି ଶହେ ସହମତି, ହଁ କି ନାଇଁ ଭାଇ? ଆମେ ଭୋଟ ବର୍ଜନ କରବାରଟା ସିଓର। ଆମର ଗାଁରୁ ପଞ୍ଚାୟତକେ 20 କିଲୋମିଟର ଦୂରିଆ। ଆମର ଗାଁ ଗୋଟେ 3500ରୁ 4000 ଲୋକ, 4000 ଲୋକ ବସବାସ କରସୁଁ। ଆମର ଗାଁନେ ଗୋଟେ ନୂତନ ପଞ୍ଚାୟତ ଦରକାର ଆମକୁ। ଯଦି ନାଇଁ ହେବା ବୋଲେ ଆମେ ଭୋଟ ନେଇ ଦଉଁ, ସେଟା ସରକାର ଦାୟୀ ରହିବା, କଲେକ୍ଟର ଦାୟୀ ରହିବେ, କଲେକ୍ଟର ଦାୟୀ ରହିବେ। ଆମେ ବହୁତ ବାର ଏଥିର୍ ଲାଗି ମହାଶୟ ଟୁକଲି ସାହୁ ମହାଶୟା, ଆମର ଯୋଉ ଆମର NAC ନୁ ଆରମ୍ଭ କରିକିରି ଆମର ବ୍ଲକର ସବୁ ଅଧିକାରୀକେ ଜଣେଇଛୁ, BDOକେ ଜଣେଇଛୁ, ତହସିଲଦାରକେ ଜଣେଇଛୁ, ବହୁତ ଦିନ ହେଲା। ଯାର କି ଲେଖା ଆପଣ ଯଦି ଦେଖିବେ ବୋଇଲେ ଆପଣଙ୍କର ଫାଇଲ୍ ପେକ୍ ହେଇଯିବା। ଇଥିର୍ ଲାଗି ଆମକୁ ପଞ୍ଚାୟତ ଦରକାର, ଆମର ପାଏନ୍ ଦରକାର, ଆମର ଲାଗି ହାଇସ୍କୁଲ ଦରକାର, ଆମର ଲାଗି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଦରକାର। ଯଦି ନାଇଁ ହେବା ବୋଇଲେ ଆମେ ଜିଲ୍ଲାପାଳ ଭୋଟ ବର୍ଜନ କରବାର ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଅଫିସରେ ଆମରଣ ଅନଶନ କରମୁ। ହଁ କି ନାଇଁ ଭାଇ?